ଦେଖ ପ୍ରିୟେ, କି ସୁନ୍ଦର କାନନର କମନୀୟ ଦୃଶ୍ୟ। ସବୁଜ ବନାନୀକୁ ଭେଦ କରି ଧୀର ସ୍ଥିର ବହିଯାଏ ମର୍ମସ୍ପର୍ଶୀ ବାତାୟନ। ଟଗର କୁନ୍ଦ ମନ୍ଦାର ମଲ୍ଲି ବୋଲି କୋଳେ ପୁଛ ଟେକି କରନ୍ତି ନର୍ତ୍ତନ କେକା କେକେଇ ବୃନ୍ଦ। ପୁଣି କେଉଁ ସ୍ଥାନେ ବସି ସାଧୁ ବୃନ୍ଦ ବୈକୁଣ୍ଠାଧିପତିଙ୍କ ନାମ କରନ୍ତି ଭଜନ। ଆହା, କି ସୁନ୍ଦର ସ୍ଥାନ ପ୍ରିୟେ।
ପ୍ରଭୁ, ଶ୍ରୀପାଦ ସେବିକା ଯଦି ନଥାନ୍ତା ସଙ୍ଗରେ, ତାହେଲେ ଆଉ କାହା କର ଧରି ବନ ମଧ୍ୟେ କରନ୍ତେ ଭ୍ରମଣ। କିନ୍ତୁ ପ୍ରଭୁ, ଦେଖି ବନନବ ଦୃଶ୍ୟ ତୁଚ୍ଛ ଲାଗେ ଅଯୋଧ୍ୟା ନଗରୀ। ହେ ଦେବ, ଏତିକି କରୁଛି ଅଳି ଶ୍ରୀ ଛାମୁରେ ଦାସୀ, ଚିହ୍ନାଇ ଦିଅନ୍ତୁ ମତେ ପଶୁ ପକ୍ଷୀ ବୃକ୍ଷଲତା ଗଣ।
ହେଉ ପ୍ରିୟେ, ଗୋଟି ଗୋଟି କରି ସର୍ବ ଦେଉଛି ବୁଝାଇ, ଶ୍ରୁତିପଥ ତାହା କରଗ ଶ୍ରବଣ।
ଦେଖରେ ଜନକ ସୁତା, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଦେଖରେ ଜନକ ସୁତା, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ମିତ ଗୋ, ମୋ ପ୍ରାଣ ସଙ୍ଗାତ, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। କପିଥ ବେଲନା ରଙ୍ଗ ନରବର କୋଳି ଦେଖ ଗୋ, ନରବର କୋଳି। କପିଥ ବେଲନା ରଙ୍ଗ ନରବର କୋଳି ଦେଖ ଗୋ, ନରବର କୋଳି।
ଭୁଞ୍ଜିବା ସମସ୍ତ ମିତ ଗୋ, ମୋ ପ୍ରାଣ ସଙ୍ଗାତ।
ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଟଗର କନ୍ଦ ମନ୍ଦାର ଜୁଇ କନି ହର ଦେଖ ଗୋ, ଜୁଇ କନି ହର। ଟଗର କନ୍ଦ ମନ୍ଦାର ଜୁଇ କନି ହର ଦେଖ ଗୋ, ଜୁଇ କନି ହର।
ଉଷାତ ନାଥ ଗୋ, ମୋ ପ୍ରାଣ ସଙ୍ଗାତ।
ମିତ ଗୋ, ମୋ ପ୍ରାଣ ସଙ୍ଗାତ, ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଆସରେ ପ୍ରାଣ ବାନ୍ଧବୀ, ବାନ୍ଧି ଦେବି ଯୋଡ଼ା ସଖୀ ଗୋ, ବାନ୍ଧି ଦେବି ଯୋଡ଼ା। ଆସରେ ପ୍ରାଣ ବାନ୍ଧବୀ, ବାନ୍ଧି ଦେବି ଯୋଡ଼ା ସଖୀ ଗୋ, ବାନ୍ଧି ଦେବି ଯୋଡ଼ା।
ରାଜା ରାଣୀ ବେଶ ସଜହି ବାସ, ରାଜା ରାଣୀ ବେଶ ସଜହି ବାସ, ଆଶା ହୋଇଲା ଉଷାତ ନାଥ।
ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ।
ଦେଖ ପ୍ରିୟ, କାନନର ଦୃଶ୍ୟ ଦେଖି ଆସିଲେଣି ବହୁ ଦୂର ପଥ। ଆମ୍ବ ପଥ ଅନୁସନ୍ଧାନ କରି ଚାହିଁଥିବେ ସୌମିତ୍ରୀ ଅପଲକ ନେତ୍ରେ। ଆସ ପ୍ରିୟେ, ଏ ତରୁ ଛାୟା ତଳେ କିଛି ସମୟ କରିବା ବିଶ୍ରାମ।
ପ୍ରଭୁ, ମତେ ମଧ୍ୟ ଭାରି ଥକା ଲାଗୁଛି। ଚାଲନ୍ତୁ, ଏଇ ତରୁଛାୟା ତଳେ କିଛି ସମୟ ବିଶ୍ରାମ କରି ଫେରିଯିବା ଆମ ଗନ୍ତବ୍ୟ ପଥରେ।
ତେବେ ଚାଲ ସଖୀ, କିଛି ସମୟ ବିଶ୍ରାମ କରି ତେବେ ଚାଲିଯିବା ଆମ ଗନ୍ତବ୍ୟ ପଥରେ।
ସାରା ତନ ତନ ହୋଇ ଖୋଜି ନେଲିଣି, କିନ୍ତୁ କାହାରି ହେଲେ ସରୁ ସନ୍ଧାନ ପାଇଲି ନାହିଁ। ଯୌବନର ସିଂହନଳରେ ମଦନର ଫୁଲ ସରି ଜଳିଯାଇ ଶରୀର ମୋହର। କ'ଣ କରିବି? ଏଇ ତ ଏଇ ତରୁଛାୟା ତଳେ କେହି ଦୁଇ ଜଣ ନେଇଛନ୍ତି ବିଶ୍ରାମ, ଯାଇ ଦେଖିଏ।
ହରେ ବାବା ବାବା ବାବା,
ଆହା, କି କିଏ ତୁମେ ଯୁବକ? କି ନିମନ୍ତେ ଘୁରି ବୁଲୁଛ ଏଇ ଘର କାନନେ? ହିଂସ୍ର ଜନ୍ତୁଙ୍କ ବିରାଜିତ ସ୍ଥଳୀ, ନିଶ୍ଚୟ କିଛି ଘଟିପାରେ ବିପଦ। ଭୟାନକ ପଥ ହେ, ଧରି ସଙ୍ଗେ ରମଣୀ କି ନିମନ୍ତେ କରୁଛ ବନ ବିହରଣ? ଏଇ ଯୁବକ, ଆରେ ଆସ ନା, ମୋ ପାଖକୁ ଥରେ ଆସ।
ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତୋର ଦେଖିଲେ ପାଷାଣ ତରଳେ, କିଏ ବା ଶୋଇବରେ? ତୋ ରୂପ ଦେଖକୁ ତ ପଥର ତଳି ଯାଉଛି, ମୋ ଦେହଟା କିପରି ତରଳିବ ନାହିଁ? ଆରେ ମତେ ଥରେ ଚାପୁଡ଼ି ଧରେ। ଏ ତୋର ଯୋଉ ମୁରିକି ହସ, ତୋର ଯୋଉ ନାଲିଆ ଓଠ, ତୋର ମୁରିକି ହସରେ ମୁଁ ଗୋଟିଏ
ତମେ ଦେବୀ ନା ମାନବୀ? ଏମିତି କାହିଁକି ହଉଛ?
କଣ ହେଇଛି ମା?
ତମେ କଣ ଏମିତି ହଉଛ? ମୁଁ କିଛି ବୁଝିପାରୁନି ତମ କଥା।
କଣ ହେଇଛି?
ତମେ କଣ ବାଡ଼ିଆ ପିଟା ହଉଛ ଏଇଠି?
ନା ନା, ସେପରି କିଛି ନୁହଁ।
କିଛି ନୁହଁ?
ନା।
ଆଉ କାହିଁକି ମୋ ସ୍ୱାମୀଙ୍କଠୁ ମତେ ଅଲଗା କରୁଛ?
ତମ ସ୍ୱାମୀ?
ହଁ।
ଏଇ ଯୁବକ, ଆରେ ଆସ ନା।
କୁଆଡ଼େ?
ତମେ ପିଲା ଲୋକ, କିଛି ଜାଣିବନି।
ମୁଁ ବୁଝୁନି।
ନା।
ତମେ ବୁଝିବ?
ତମେ ପିଲା ଲୋକ।
ହଉ, ବୁଝାବୁଝି ହୁଅ।
ଏଇ ଟପା ଟପ ଆସ।
ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତୋର ଦେଖିଲେ ପାଷାଣ ତରଳେ, ତୋର ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ? ଆରେ ଆରେ ଯୋଗୀ ବର ହେ, ଆରେ ଆରେ ଯୋଗୀ ବର ଓ, ଏ ବେଶ ଯୋଗ୍ୟ ନୁହେଁ ତୋର ରେ ଧନୁର୍ଧର, ଏ ବେଶ ଯୋଗ୍ୟ ନୁହେଁ ତୋର। ଏ ଦେଇ ପ୍ରୀତି ଫୁଲ ହାର, ଦେଇ ପ୍ରୀତି ଫୁଲ ହାର ଓ, ସାଜି ଦେବି ତନୁ ତୋର ଯୋଗୀ ବର, ସାଜି ଦେବି ତନୁ ତୋର। କରତ ବିସାର ମାରୁଛି ପଞ୍ଚଶର, କରତ ବିସାର ମାରୁଛି ପଞ୍ଚଶର। ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତତେ କିଏ କଲା ବନଚାରୀ ରେ ଜଟାଧାରୀ? ଅଖା ଅଖା।
ଆହା, କେଉଁ ନାରୀ ଏ ପଥିର ରେ, କେଉଁ ନାରୀ ଏ ପଥିର ଓ, ଦେଖିଲେ ତ ପରି ସୁନ୍ଦର ରେ ଜଗିବର, ଦେଖିଲେ ତ ପରି ସୁନ୍ଦର। ବର ଯାଉ ମନ ମୋର ସାଜି ଦେବୀ ତନ ତର ରେ ଜନଧର, ସାଜି ଦେବୀ ତନ ତର। କରତ ଅବିସାର ମାରୁଛି ପଞ୍ଚଶର, କରତ ଅବିସାର ମାରୁଛି ପଞ୍ଚଶର। ଆରେ ଏ ଜଟିଆ ଆଉନୁ, ଆରେ ତୋର ସେ ନାଲି ନାଲି ଓଠରେ ମତେ ଗୋଟେ ଆଉନୁ।
ସେଟା କଣ ଉମା?
କଣ କହିଲ ମା?
ସେଟା କଣ ଗୋଟେ ଉମା କହିଲ ଯେ?
ଉମା, ଉମା ମାନେ ତମେ କିଛି ବୁଝିବନି, ତମେ ପିଲା ଲୋକ ତ, ଉମା ମାନେ କିଛି ବୁଝିବନି।
ମୁଁ ବୁଝୁନି।
ନା।
ଆଉ ତମେ କାହାକୁ ବୁଝଉଛ?
ତମ ସ୍ୱାମୀକୁ।
ଆଙ୍କେ ବୁଝିଲେ ତମର କଣ ଲାଭ ଅଛି?
ହଁ।
କଣ କରିବ? ଓହୋ, ଚୁମ୍ମା ଦବ।
ହଁ ହଁ।
ତାଙ୍କେ ହଁ କରୁଛନ୍ତି?
ହଁ, ଆଖି ମାରୁଛନ୍ତି।
ନାଇଁ, ସେ ନାଇଁ କରୁଛନ୍ତି।
ଆଖି ମାରୁଛନ୍ତି। ଏଇ, ଆରେ ଆଓ ନା।
ନାଇଁ, ସେ ତମକୁ ଚାହୁଁନାହାନ୍ତି।
ଦେଖୁନା, ଦେଖ ଦେଖ ଦେଖ।
ନା ବା, ସିଏ ତମକୁ ଚାହୁଁନାହାନ୍ତି, ତମେ ପଳେଇ ଯାଅ, ରୁହନି।
ଆରେ ତମେ ଯାଅ।
ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ।
ଆହା, କି ସୁନ୍ଦର, କି ଲାବଣ୍ୟ ତୁହି! କି ନିଷ୍ଠୁର ଗଳିଛନ୍ତି ବନବାସ ଦଣ୍ଡ। ଏଇ ଯୁବକ, କି ନାମ ତୁମର?
ସୁନ୍ଦରୀ, କିଏ ତୁମେ ସୁନ୍ଦରୀ? ହାସ୍ୟ ଲାଗେ ଶୁଣିତବ ତାଚ୍ଛଲ୍ୟ ବଚନ। ଏକେ ତ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ପୁଣି ନାହିଁ ଅସ୍ତ୍ର ଶସ୍ତ୍ର। ଦେଖୁଛ, ସଙ୍ଗରେ ଅଛି ମୋର ଅର୍ଦ୍ଧାଙ୍ଗିନୀ, ସ୍କନ୍ଧେ ଅଛି ମୋର ଧନୁଷ ରାସନ। ସୁର ନର ରକ୍ଷ ରକ୍ଷ ଗନ୍ଧର୍ବ କିଏ କେହି ଆସିଲେ ମଧ୍ୟ ନିଶ୍ଚୟ ଏକା ବାଣେ ମୋର ସର୍ବେ ହୋଇବେ ଧୂଳିରେ ମିଶ୍ରିତ। କୁହ ସୁନ୍ଦରୀ, କେଉଁ ଦେଶେ ଘର ତୋର, କାହାର ଦୁଲାଳୀ, ଯୌବନ ମଦରେ କିମ୍ପା ବୁଲୁଛ କାନନେ?
ହେ ବୀର, ମୋ ପରି ହୀନ କପାଳୀ ନଥିବେ ଏ ତ୍ରିଜଗତ ମଧ୍ୟେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
କିଏ ତୁମେ ଦେବୀ? କଣ ହେଇଛି ତୁମର?
କୌଣସି ଦୋଷ ଦେଖି ତୁମ ସ୍ୱାମୀ କଣ ତୁମକୁ ଅନ୍ତର କରିଦେଇଛନ୍ତି, ଛାଡ଼ପତ୍ର ଦେଇ ଦେଇଛନ୍ତି?
ନା ନା ମା, ସେପରି କିଛି ନୁହଁ। ଘରେ ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କର କନ୍ୟା ମୁହିଁ, ନାମ ମୋର ସୁର୍ପଣଖା। ଭାଇ ମୋର ଲଙ୍କାଧୀଶର ପ୍ରତାପୀ ରାବଣ, ସାନୁଜ ଭ୍ରାତା ମୋର କୁମ୍ଭକର୍ଣ୍ଣ। କଣ କହିବି ମା, ବାହାଘରର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପଡ଼ି ସଂସାର ଲୀଳା ତ୍ୟାଗ କରିଛନ୍ତି। ଆହା, ହେଲେ ଯୁବକ, ମୋର ତ ପରିଚୟ ପାଇଲ, କିନ୍ତୁ ତୁମ ପରିଚୟ?
ସୁନ୍ଦରୀ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ପୁତ୍ର ମୁହିଁ, ନାମ ମୋର ଶ୍ରୀରାମଚନ୍ଦ୍ର।
ହଁ।
ଏଇ ମୋର ବିବାହିତ ସ୍ତ୍ରୀ ମିଥିଳା ଦେଶ ଜନକ ଋଷିଙ୍କ ସୁତା, ୟାଙ୍କ ନାମ ସୀତା। କନିଷ୍ଠ ଭ୍ରାତା ମୋର ଲକ୍ଷ୍ମଣଙ୍କୁ ନେଇ ପିତୃ ସତ୍ୟ ବୁଲୁଛି କାନନେ।
ଆହା, ଏପରି ପୁତ୍ର ବଧୂକୁ ପୁଣି ବନବାସ ଦଣ୍ଡ, ଏଇ କର୍ଣ୍ଣ ପୁଣି କଣ ଶୁଣିଲା ଲୋ ମା? ହେ ଯୁବକ, ହେ ଯୁବକ, ବହୁ ଦୂର ଦେଖି ଧାଇଁ ଧାଇଁ ଆସିଲି ମୁଁ, କିନ୍ତୁ ହେ ଯୁବକ, ତୁମ ବିନା ମୋର ନାହିଁ ଅନ୍ୟ ଗତି। ହେ ବୀର, ତୁମେ ମୋତେ ପତ୍ନୀ ରୂପରେ କରନ୍ତୁ ଗ୍ରହଣ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମୁହିଁ ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ଯାଅ ଶୀଘ୍ର ଲକ୍ଷ୍ମଣଙ୍କ ପାଶେ। ମୋଠାରୁ ସୁନ୍ଦର ସେ ମହାଧୈର୍ଯ୍ୟଶାଳୀ, ସେ ଯଦି ତୁମକୁ କରନ୍ତି ଗ୍ରହଣ, ମହାଆନନ୍ଦରେ କଟାଇବ ଦିନ। ଯାଅ ସୁନ୍ଦରୀ, ଏକା ହୋଇ ଅଛନ୍ତି ସେଠାରେ, ନାଇଁ ତାଙ୍କ ଭାର୍ଯ୍ୟା, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ହେଲେ ବୀର, ସେ ଯଦି ମୋତେ କରିବେ ନାସ୍ତି, ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ହେବ ମନୋରଥ ମୋର।
ତେବେ ଅବିଶ୍ୱାସ ଭାବୁଛ ମନରେ, ତେବେ ନିଅ ମୋର ଏଇ ଶ୍ରୀହସ୍ତ ପତ୍ରିକା।
ଏ ବୀର, ତାହେଲେ ଦିଅ ନା।
ବାଧ୍ୟ ସ୍ତ୍ରୀ ଲୋକଟେ ମ। ଆରେ ଯାଉନ, ପଳେଇ ଯା। ଆଚ୍ଛା ପ୍ରଭୁ, କହିଲା ଦେଖି, ସେ ପତ୍ରରେ ଲେଖିଛ କଣ?
ସନ୍ଦେହୀ ପ୍ରିୟା ତମେ ମୋର ସଖୀ।
ସନ୍ଦେହ କଲେ ଯେ ପଚାରିଦେଲି ଆଉ।
ସର୍ପ କ୍ରୂର ଖଳ କ୍ରୂର ସର୍ପ ଆଦି କ୍ରୂର ତର ଖଳ, ମନ୍ତ୍ର ଔଷଧି ବସା ସର୍ପ ଖଳ କେନ ନିବାଜତେ। ସଖୀ, ସର୍ପ ହେଉଛି ଏହି ସଂସାର ମଧ୍ୟରେ ଗୋଟିଏ ଦୁଷ୍ଟ ଜୀବ।
ଭଲ ଯିବ।
ଠିକ ସେହିପରି ଏଇ ମାୟାବିନୀ ନାରୀମାନେ ମଧ୍ୟ ହେଉଛନ୍ତି ଗୋଟିଏ ଗୋଟିଏ ଦୁଷ୍ଟ ଜୀବ। ସର୍ପକୁ ଯଦି ଆମେ ଔଷଧ କିମ୍ବା ମନ୍ତ୍ର ବଳରେ ବଶୀଭୂତ କରିପାରିବା, କିନ୍ତୁ ଏଇ ମାୟାବିନୀ ନାରୀମାନଙ୍କୁ ଆମେ କେବେ ମଧ୍ୟ ବଶୀଭୂତ କରିପାରିବା ନାହିଁ। ଯଦି ଏମାନଙ୍କୁ ବଶୀଭୂତ କରିବାକୁ ହେଲେ ମୁଁ ମଧ୍ୟ ତାଙ୍କ ପରି ମୋର ମାୟା ରଚନା କରିବାକୁ ହେବ।
କଣ ରଚନା କଲ?
ତେଣୁ ସେଇ ପତ୍ରିକାରେ ମୁଁ ଗୋଟିଏ ଶ୍ଲୋକ ଲେଖିଲି, ଯାହାକି ଦୁଇଟି ଅର୍ଥ ପ୍ରକାଶ ପାଇବ। ଗୋଟିଏ ଅର୍ଥରେ ମୋ ଭାଇ ଲକ୍ଷ୍ମଣଙ୍କ ଦ୍ୱାରା ମାୟାବିନୀର ନାସାକର୍ଣ୍ଣ ହୋଇବ ଛେଦନ, ଆଉ ଅନ୍ୟ ଏକ ଅର୍ଥରେ ମାୟାବିନୀ ବୁଝିବ ଯେ ଲକ୍ଷ୍ମଣ ମତେ ସଙ୍ଗେ ଘେନି କାନନ ମଧ୍ୟେ କରିବ ଭ୍ରମଣ। ତେଣୁ ଯାହାକି ଶାସ୍ତ୍ର ମତେ କୁହାଯାଇଛି ଯେ ବାବୁ ନାକ ଚିରି ଦାନ ଯୋଗ୍ୟ ଯେସାକୁ, ପିୟର କାନନ ନ କର ଆଲିଙ୍ଗନକୁ। ତେବେ ଚାଲ ସଖୀ, ଆମ ଭାଇ ଲକ୍ଷ୍ମଣଙ୍କ ଦ୍ୱାରା ମାୟାବିନୀର ନାସାକର୍ଣ୍ଣ କିପରି ଛେଦନ ହୋଇବ ସେଇ ଦୃଶ୍ୟଟି ଆମେ ଦେଖିବା।
ହଉ ଚାଲ।
ତେବେ ଚାଲ ସଖୀ।